ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ବାହାରିଛୁ ଆମ ଗାଁକୁ ଯିବା ପାଇଁ। ମୋ ପୁଅ କି ଖୁସି! ପୁଅ ତା ଚଷମା ଲଗାଉଛି, ଖାଲି ଉପରକୁ ଚାହିଁକି ଟିକେ ଚାହୁଁଛି।
ଆଉ ନାଇଁ କଣ? ଆଉ କିଏ ଯିବ? ବାବା।
ବାହାରି ପଡ଼ିଲୁ ଆମେ ଗାଁକୁ ଯିବା ପାଇଁ।
ଧର ଚଷମା, ଧର ଚଷମା।
ଚଷମା ତାକୁ ଦଉଛି, ସେ କିନ୍ତୁ ଦୌଡ଼ି ଧାଇଁ ଆସୁଛି।
ଖରାରେ ତତେ ତ ଖାଲି ଜିନି ଘରକୁ ନବ ଆଉ ବେଗିଆ।
ତା ଚଷମାକୁ ଦେଖ, ତା ଘଣ୍ଟାକୁ ଦେଖ, ଷ୍ଟାଇଲ ଉପରେ ପରେ ଷ୍ଟାଇଲ ଅଧିକା ମାରୁଛି। ମୁଁ ଲୁଚିକି ଟିକେ ଭିଡ଼ିଓ ବନେଇ ଦେଉଛି।
ନାଇଁ ବା, ଆଇଲେ ତାଙ୍କେ ଡ୍ୟୁଟି ଯିବେ।
3ଟା 3:30 ଭିତରେ ମୁଁ ପଳେଇ
ବର୍ତ୍ତମାନ ମୁଁ ବସୁଛି, ଗାଡ଼ି ଷ୍ଟାର୍ଟ କରୁଛି। ପଛରେ ବଇ ମୁଁ ଭିଡ଼ିଓ ଟିକେ ବନେଇ ଦେଉଛି। ଦେଖନ୍ତୁ, ଆମ ଘରକୁ ବାହାରିବା ରାସ୍ତାଟା ଏଇଟା। ଆମର ଗାଡ଼ି ବର୍ତ୍ତମାନ
ଏ ଶାଢ଼ୀଟା ପିନ୍ଧିଲା ପୁଅର ମନ ପାଇଲାନି।
ଯେହେତୁ ଗାଁଟା ରୋଡ଼କୁ କିଛି ସମୟ ଗଲା ପରେ ଆସିଲେ ଟିକେ ସ୍ପିଡ଼ ଚାଲିବ।
କହୁଛି ମାମା ଡ୍ୟୁଟି। ମୁଁ କହିଲି ଅଜା ନା ନାଇଁ ଡ୍ୟୁଟି।
ମାମା ଏ ଶାଢ଼ୀ ପିନ୍ଧି ଡ୍ୟୁଟି ଯାଉଛି ଆଉ ଅଜାରୁ ନେଇକି ଯାବ।
50 ଟଙ୍କା, 50 ଟଙ୍କା କି?
ଏଥର ପେଟ୍ରୋଲ ଟାଙ୍କି ପାଖାପାଖି ହେଲାଣି, ଆମେ ଟିକେ ପେଟ୍ରୋଲ ଟିକେ ପକାଇଦେବା ଗାଡ଼ିରେ, କାହିଁକିନା 17-18 କିଲୋମିଟର ଯିବା ଆସିବା ହେବ ନା, ତ ସେଥିପାଇଁ ଟିକେ ପେଟ୍ରୋଲ ଟିକେ ପକାଇଦେବୁ। ବାପରେ, କି ଗହଳି! ଏତେ ଗହଳିରେ, ଏତେ ଖରାରେ ଆମେ କେମିତି ଠିଆ ହେବା? ମା ପୁଅ ପଳେଇଲୁ ଗୋଟେ ଜାଗା ଓହ୍ଲିକି, ସେ ଛାଇ ଜାଗାକୁ ଯାଉଛୁ, ଛାଇରେ ଟିକେ ଠିଆ ହେଉଛୁ।
ଏ ଛାଇକା ଛାଇରେ।
ପେଟ୍ରୋଲ ପକାଇବା ପାଇଁ ଲାଇନରେ ଠିଆ ହେଇଛନ୍ତି। ଆମେ ଏଇଠି ଟିକେ ଅଳ୍ପ ଟିକେ ଛାଇ ଅଛି ତ, ଛାଇକି ସାଇଡ଼୍ ହେଇକି ଟିକେ ଠିଆ ହେଇ ପଡ଼ୁଛୁ।
ଖରା ହଉଛି କିଲୋ?
ପେଟ୍ରୋଲ ପକାଇ ସାରିଲା ପରେ ଆମେ ବାହାରିଲୁ ଯିବା ପାଇଁ। ଗଲାବେଳେ ମୋ ପୁଅ ରାସ୍ତାରେ କ'ଣ କରିଛି, ଚପଲ ପକାଇ ଦେଇଛି। ଚପଲ ଆମେ ବେଲଣ୍ଡା ପର୍ଯ୍ୟନ୍ତ ପଳେଇଥିଲୁ, ପୁଣି ଆଉଥରେ ରିଟର୍ଣ୍ଣ କରିଲୁ। ରିଟର୍ଣ୍ଣ କରିକିରି ଚନଡ଼ା ପର୍ଯ୍ୟନ୍ତ ପାସ୍ କଲୁ, ମାନେ 4 କିଲୋମିଟର ପଛକୁ ଆଉଥରେ ବ୍ୟାକ୍ କଲୁ। ବ୍ୟାକ୍ କଲା ପରେ ବି ଆଉ ପୁଣି ଆଉଥରେ ଦେଖିଲୁ ଯେତେବେଳେ, ଆଉଥରେ ପୁଣି ଘରକୁ ବାହାରି ପଳେଇଲୁ। ମୁଁ ଟିକେ ଲୁଚି ପଛରେ ଟିକେ ଭିଡ଼ିଓ ବନେଇ ଦେଇଛି, ହାଏ ବି କରିଦେଉଛି।
ଚପଲ ଟାଙ୍କି ପାଖରେ ପକେଇଛି।
ଟାଙ୍କି ପାଖରେ ଏକା।
ହଁ।
ପ୍ରିୟମନ୍ଦା ଆସ ଦିଦି ନାଇକି ଯୋଉ ଆମେ ତ ପିକନିକ ଭୋଜି କରିବାକୁ ଯାଇନଥିଲୁ।
ଭୋଜି କରିବାକୁ।
ରୋଡ ଟାଙ୍କି ପକେଇଲା ପକେଇଲା।
ଇଆଡ଼େ ହେଲେ ପିଚୁ ପକେଇ ଦେଇଥିଲେ ହେଇନଥାନ୍ତା କି?
1400 ଖଣ୍ଡେ ପଡ଼ିବ।
ଏତେ ପଡୁଛି?
କାଲି ମନା କରୁଛି ଗାଡ଼ି ଫାଡ଼ି ସବୁ କିଣିବ ବୋଲି, କହିଲେ କିଣିବନି।
ଆମ ଗାଁ ରାସ୍ତା ଏଥର ପଳେଇ ଆସିଲୁ, ଆଉ ଅଳ୍ପ ଟାଇମ୍ ରହିଲା ଆମ ଗାଁକୁ ଯିବା ପାଇଁ।
2500 କିଲୋମିଟର ଅଏଲ୍ ଚେଞ୍ଜ କରିବା କଥା।
ମୁଁ କେଉଁ ଗାଁକୁ ଯିବାକୁ ପୂର୍ବରୁ ମୋତେ ରାତିରେ ଭୋକ ହୁଏନି କି ସକାଳୁ ଜଲ୍ଦି ନିଦ ଭାଙ୍ଗିଯାଏ।
ମୋର ଆଉ ରିଚୁଆଲ ନାହିଁ କେତେ କିଲୋମିଟର ମୁଁ ଅଏଲ୍ ପକେଇଥିଲି। ଏବେ ମଝିରେ ପକେଇଥିଲି।
ରାତିରେ ବି ନିଦ ବି ହୁଏନି, କିନ୍ତୁ ଜଲ୍ଦି ନିଦ ଭାଙ୍ଗିଯାଏ ଯେଉଁ ଅଳ୍ପ ଟାଇମ୍ ଶୋଇଥିବି।
କେତେ କିଲୋମିଟର ବୁଲିଲାଣି ମୋର ହେଲେ ଆଉ ନଜର ଅଏଲ୍
ବହୁତ ଖୁସି ହୁଏ।
ଅଏଲ୍
କୋଉଟା?
ଯା, ଖାଲି ଭିତରେ ଗୋଟେ।
ଭଲ ହେଲା।
ଚାଲ, ଇଆଡ଼େ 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 ଯା, ଚାଲେ।
ପହଞ୍ଚିଗଲୁ। ଗାଡ଼ିରେ ପ୍ୟାକିଂ ସବୁ ସାମାନ ସରିଗଲାଣି।
ଚାଲ ଘରକୁ।
ଭାଇନାକୁ ଟିକେ ଓଳିକି ହେଇଗଲି। ମୋ ମମି ଇଏ, ମୋ ମମି ଗଲେ, ଓଳିକି ହେଇଗଲି।
ଏ ଚପଲ, ହଁ, ଏ ଚପଲ ପିନ୍ଧି କୁଆଡ଼େ ପକେଇଦେଲା ପିନ୍ଧି ଆଉ ପକେଇଦେଲା ତ ଆଉ।
ଭାଇନା ବହୁତ ଭୁବନେଶ୍ୱରରୁ ଆସିଲେ ନା, ତ ତାଙ୍କର ଗୋଡ଼ ଟିକେ ଫୁଲିକି ଅଛି, ଟିକେ ଦେଖାଉଛନ୍ତି। ମୋ ପୁଅ ତ ଟିକେ ଖୁସି ହେଇଯାଉଛି।
ତୋ ମନ ଦୁଃଖ କାହିଁକି ରେ?
ସେ ତା ଚପଲ ପଡ଼ିଛି ଏଠିକି, ଟିକେ ମନ ଦୁଃଖ।
ହାଁ? ମମି ପକେଇ ଭାଙ୍ଗିଦବ
ଥଣ୍ଡା ତ ପିଇବ ବୋଲି ଖାଲି କନ କନ ହେଉଛି। କି ଖୁସି ଦିସ୍ ବାବୁ! ମୁଁ ମନା କଲା ପରେ ମୋତେ ଆଣିକି ଦେଇଦେଲେ। ଭଉଣୀ ବି ରେଡ଼ି ହେଇଗଲାଣି।
ଆଜି ମୋ ଭଉଣୀ ଶାଶୁ ଘର ଯାଉଛି।
ସେ କି ଖୁସି! ତା ପାଇଁ ମୁଁ ବ୍ଲାଉଜଟା ସିଲେଇ ଦେଇଥିଲି, ସେ ଭାରି ଖୁସି ହେଉଛି।
କାନ୍ଦୁଛି।
କାନ୍ଦ ତାର ଆକ୍ଟିଂ କରୁଛି, ତା ଗେଟଅପ୍ ଦେଖାଉଛି କେମିତି ଲାଗୁଛି।
ଭଲ ହେଇଛି ବ୍ଲାଉଜ କେମିତି?
ସାଧା ସିଧା, ପୁରା ସିମ୍ପଲ୍।
ଭଲ ଅଛି। ମୋ ଦିଦି ସିଲେଇଛି, ଫିଟିଂ ଅଛି, ବହୁତ ବଢ଼ିଆ ଅଛି। କାହିଁ ପିଠିଟା ଦେଖେଇଲ?
ଦେଖିପାରିବେ ହେଲେ।
ହେଇଛି,
ପୁରା ଫିଟିଂ ହେଉଛି, ଭଲ ହେଇଛି।
କିଏ ଗନ୍ଧିଆ କାଇଁ? ମୁହଁଟା ଦେଖେଇଲ ତୋର। ଏଇ କାଇଁ ତୋ ମୁହଁଟା କେମିତି ଦେଖେଇଲ? ଦେଖେଇଲ ମୁହଁଟା ଟିକେ। ଇ
ଭଗବାନ ନାରାୟଣ କୃଷ୍ଣ। ତମ ମୋ ବଡ଼ ଦିନ ତମ ଶାଶୁ
ଆମର କୋଉ ଗାଁ କହିଦେଲୁ? ତୁଳସୀପଲ୍ଲୀ କହିଦେ, ନହେଲେ ଭଞ୍ଜନଗର କହିଦେ।
ପିଲା ଭଲ ପାଠ ପଢିବ, ପଢିଲା ପରେ ତାର ପଢିବ।
ଏ କଣ ଲାଗିଛି?
ଚାବି।
ହେଲା, ସୀତାର କଣ ଲାଗିଥିଲା?
ଗେଲୁକୁ ନେଲେନି ବୋଲିକି ବହୁତ କାନ୍ଦ।
ଗୁଲୁ ବାବା।
ତ ବାବା ପଳେଇଲେ।
ଗୁଲୁ ବାବା, ଭଲ ଦେଖିବ ବାରି ଗାଡ଼ି ମାଙ୍କଡ଼
ବଡ଼ ବାବା ବି ପଳେଇଲେ।
ଯାହାକୁ ଯୋଉ ଦାୟିତ୍ୱ ଦେବା, ଧ୍ୟାନ ପଡ଼ିବ ନା।
ମାମୁଁ ସମସ୍ତେ ଗଲେ।
ଦିଟା ଦିଟା ଚେୟାର, ଦିଟା।
କିନ୍ତୁ ନେଲେନି। ମନ ଦୁଃଖ।
କୁଆଡେ ବା? କିଏ କୁଆଡେ ଯିବ କି? ନାଇଁ ନାଇଁ, ଭୁଲ କି ଯାଉଛି କି? ନାଇଁ, ବାବା ଯିବନି, ବାବା କୁଆଡେ ଅଛି?
ମାମା ବାବା ଯାଇକି ଛାଡ଼ିକି ଆଇଲା ବାବା ମାମା।
ହଁ, ଏଇଟା।
ବାବା କୁଆଡେ ଯାଇଛି କି? ବାବା ତ ଏମିତି ଅଛି, ଦେଖୁଛୁ ନା ନାଇଁ?
ଭାଇ ବସ ଭାଇ।
ହଁ।
ସେখানে ବସ, ମଝିରେ ବସ। ବେଗରେ ବାହାରି ଆଇବ, ତାକୁ ଫୋନ କରୁଛି। ହଁ, ଆଉ ଆଇଛ କେବେ ଆଉ?
ଏ ଦିସ୍ ବାବୁ, ଦିସ୍ ବାବୁର
ଏ ତାକୁ ରଖ, ରଖ, ତାକୁ, ଏ।
ଲାକୁ ଧରି ଗଲେ ଧରିଲା।
ନା ଲୋ, ଖୁଆଇନି ତାକୁ, ମୁଁ ଧରିକି ପଳେଇ ଆଇଛି, ଏବେ ଖୁଆଇ।
ରଖେଇଦବନି, ହଇରାଣ କରିଦବ।
ନାଇଁ।
ତା ମାମା ଯାଉନି, ଯାଉଥିଲେ।
ମୁଁ ଯିବି ମତେ ଜୋଇଁ କହିଲେ ଆଉନ ତମେ, ମୁଁ କହିଲି ନା ନା, ମୁଁ ଯିବିନି।
ତା ଘରକୁ ନେଇକି ଯା।
ମୁଁ ପିନ୍ଧି ନା, ଆରେ କାନ୍ଦିଅ ଘରୁ ନେଇ।
ଥାଉ, ଏଇଠି ଥାଉ, ଚଳିବ, ସେ କାନ୍ଦିବନି। ଏ ତୁ ସ୍କୁଟିରେ ଆସୁ, ବଡ ବାବା ସହ।
ହେଇଠି ଆମ ଗାଡ଼ିରେ ଯିଅ, ହେଇଠି ବାବା ଯିଏ।
ନାଇଁ ନାଇଁ, ଏଇଟା ନାଇଁ ନାଇଁ, ଏଇଟା ଗନ୍ଧ, ଏଇଟା ଗନ୍ଧ।
ପୁଅକୁ ଟିକେ ଧରିଦେଇଛି, ବୁଝଉଛି, ଆମେ ଯିବା ବୋଲି କହୁଛି।
ବାବୁ, କାନ୍ଦୁଛି।
ଗାଡ଼ିରେ ଯାଇ ଭଉଣୀ ବସି ପଡ଼ିବ।
ଗେଲୁ। ଚପଲ କୁଆଡେ ନେଲୁ? ଚପଲ କୁଆଡେ ନେଲୁ? ନାଇଁ, ସାଙ୍ଗେ ବାଇକରେ ଯିବା।
ଆୟୁ ବୁଝଉଛି।
ସେ ଗାଧଉଛି। ନାଇଁ ନାଇଁ, ତମେ ପଛେ ପଛେ ଚାଲି।
ଜିନା, ଟାଟା।
ନାଇଁ।
ଟାଟା।
ନାଇଁ, କହିଦେଇ ପଳେଇବ କୁଆଡେ।
ସମସ୍ତେ ବାହାରି ପଡ଼ିଲେ ଯିବା ପାଇଁ।
ଫୋନ କର ତାକୁ, ତାକୁ ଫୋନ କରୁ। ସେଠି ଗାଡ଼ିରେ ଅଛି, ଅଙ୍କଲ ଯିଏ ହେଲା।
ଏ ବା ନାଇଁ। ଧରିଛି ମତେ କୁଆଡ଼େ ଓହ୍ଲି ପଡ଼ିବ।
ଗାଡ଼ି ଷ୍ଟାର୍ଟ ହେଇଗଲା ପରେ ମୋ ପୁଅର କି କାନ୍ଦ!
ବାବା କାହାନ୍ତି କି?
ବାପରେ, ଏତେ କାନ୍ଦ!
ବାବା ନାହାନ୍ତି ରେ, ବାବା ଆସିବେ।
କଣ୍ଟ୍ରୋଲ କରି ହେଉନି।
ଜିନି ପଳେଇଲା, ଜିନା ପଳେଇଲା, ଟାଟା ଟାଟା।
ବାବାର ବାଇକ୍ ଅଛି।
ଦେଖ, ଦିସ୍ ବାବୁ କାନ୍ଦୁଛି। କାହିଁକି ଦିସ୍ ବାବୁ କାନ୍ଦୁଛି? ହଁ, ନାମ ଆମେ ଦେଖିଯିବା ନା ଆଉ।
କୋଉଠି ଯିବୁ?
ଆଉ ଥରେ ଆମେ ଆସିଥିଲୁ, ମନ୍ଦିରରେ ନାମ କୀର୍ତ୍ତନ ହେଉଥିଲା, ସେ ନାମ ବୁଲିଛି ବୋଲି କହିଲା। ଏବେ ଖରାବେଳେ ବି ହେଲେ ମୋ ମମି ନେଲା ନା ନାମ ବୁଲେଇବା ପାଇଁ।
ଦିସ୍ ବାବୁ କୁଆଡ଼େ ଯିବ?
କିନ୍ତୁ ନାମ ହେଉନି, ସେ ବୁଝିବା ପାଇଁ ବୋଲି ତାକୁ ଟିକେ ଟ୍ରାଏ କରାହେଲା। ଆଉ ମମି ମନ୍ଦିର ଆଡ଼େ ଧରିକି ଯାଉଛି।
ଦିସ୍ ବାବୁ ଦିସ୍ ବାବୁ କୁଆଡ଼େ ଯିବ?
ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ମନ୍ଦିର ଟିକେ ଦେଖା କରିଦେଇ ଧରିକି ପଳେଇ ଆସିଛି।
ଏଇଟା ତମ ଉପରେ ମୁଣ୍ଡେଇ।
ଆମେ ତାରେ ବାହାରି ପଡ଼ିଲୁ, ବହୁତ ଟାଇମ୍ ରହିଗଲୁ।
ଧରି ଦେଇଦେଲେ।
ମମି ଟିକେ ହାଏ ହାଏ କରିଦେଲି।
ଗେଲୁ। ଏଥର ଅଜାଘର ଆମେ ଯିବା ହାରି। ଟାଟା କରିଦେଲ ଏଇ।
ତୋର ତ ଖାଲି ଇନଷ୍ଟା ସତ ହିରୋଇନ।
ଆମ ଆଗେ ସବୁବେଳେ କହେ, ତୁ ରିଲ୍ସ ବନଉଛୁ, ତୁ ଇନଷ୍ଟାଗ୍ରାମରେ ପକଉ ଆଉ।
ଟାଟା କରିଦିଅ। ଟାଟା କରିଦିଅ। ଚାଲିଲୁ ଏଥର।